ଟ୍ୱିଟରରେ ବାଦଶାହ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତରେ ଟ୍ୱିଟରରେ ମୋଦି ହେଉଛନ୍ତି ନମ୍ବର ୱାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ କ'ଣ, ଦେଶ ବାହାରେ ବି ଜଣେ ପରିଚିତ ଚେହେରା। ଭାରତବର୍ଷରେ ଘରେ ଘରେ ତାଙ୍କ ଲୋକପ୍ରିୟତା ବେଶ୍ ଅଧିକ। ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଦି ସବୁବେଳେ ସୋସିଆଲ ମିଡିଆ ସହ ସକ୍ରିୟ ଥାନ୍ତି। ଟ୍ୱିଟର ହେଉ, ଫେସବୁକ୍ ହେଉ, ମୋଦି ସବୁଠି ସକ୍ରିୟ। ଏବେ ଭାରତରେ ଟ୍ୱିଟରରେ ନମ୍ବର ୱାନ୍ ସ୍ଥାନରେ ଅଛନ୍ତି ମୋଦି। ତାଙ୍କ ଫଲୋଅର ସଂଖ୍ୟା 6 କୋଟିରେ ପହଞ୍ଚିଛି। ଟ୍ୱିଟରରେ 11 ବର୍ଷର ଲମ୍ବା ସଫର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସଫଳତା ହାସଲ କରିଛନ୍ତି। ଏବେ ଟ୍ୱିଟରରେ ମୋଦିଙ୍କ ଫଲୋଅର ସଂଖ୍ୟା 60 ମିଲିୟନ ବା 6 କୋଟିରେ ପହଞ୍ଚିଛି। 2009 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ଏଣ୍ଟ୍ରି କରିଥିଲେ। ଏହି 10 ମାସ ପୂର୍ବରୁ, ଅର୍ଥାତ୍ 2019 ସେପ୍ଟେମ୍ବରରେ ତାଙ୍କ ଫଲୋଅର୍ସ ସଂଖ୍ୟା 5 କୋଟି ଥିଲା। କିନ୍ତୁ କିଛି ମାସ ମଧ୍ୟରେ ତାଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ ବୃଦ୍ଧି ପାଇଛି। 10 ମାସ ପୂର୍ବେ 5 କୋଟି ଫଲୋଅର୍ସ ଥିବାବେଳେ ଏହି କିଛି ମାସ ମଧ୍ୟରେ ଆଉ ଅଧିକ 1 କୋଟି ଫଲୋଅର୍ସ ମୋଦିଙ୍କୁ ଟ୍ୱିଟରରେ ଅନୁସରଣ କରିଛନ୍ତି। 6 କୋଟି ଫଲୋଅର୍ସ ସହ ମୋଦି ଦୁନିଆର ତୃତୀୟ ସର୍ବାଧିକ ଅନୁସରଣକାରୀ ନେତା ହୋଇପାରିଛନ୍ତି। ଟ୍ୱିଟରରେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନଙ୍କର ଫଲୋ ସଂଖ୍ୟା ରହିଛି 43.4 ମିଲିୟନ। ଟ୍ୱିଟରରେ ଫଲୋ ସଂଖ୍ୟା ବଢ଼ାଇବା ଏକ ବଡ଼ କଥା। ଅମିତାଭଙ୍କ ପରେ ଯଦି ସଲମାନଙ୍କ କଥା କହିବା, ତାହେଲେ ସଲମାନଙ୍କର ଟ୍ୱିଟର ଫଲୋଅର ସଂଖ୍ୟା ରହିଛି 41.2 ମିଲିୟନ। ବାଦଶାହ ଶାହରୁଖ ଖାନ ମଧ୍ୟ ସଲମାନଙ୍କଠୁ ଟିକେ ପଛରେ ଅଛନ୍ତି। ଟ୍ୱିଟରରେ ଶାହରୁଖଙ୍କ ଫଲୋଅର ସଂଖ୍ୟା ରହିଛି 40.8 ମିଲିୟନ। ସେହିପରି ଆମିର ଖାନଙ୍କ ଫଲୋଅର ସଂଖ୍ୟା ରହିଛି 26.2 ମିଲିୟନ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା, ତାହେଲେ ମୋଦି ସବୁଠୁ ଆଗରେ ରହିଛନ୍ତି ଏମାନଙ୍କଠୁ। ଭାରତର କଳାକାରଙ୍କୁ ପଛରେ ପକାଇଛି ମୋଦିଙ୍କ ଲୋକପ୍ରିୟତା। ସେହିପରି ବିଦେଶୀ କଳାକାରଙ୍କ ସହ ମଧ୍ୟ ମୋଦିଙ୍କର କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆମେରିକୀୟ ସିଙ୍ଗର ଜଷ୍ଟିନ୍ ବିବର ଟ୍ୱିଟରରେ 112.2 ମିଲିୟନ ଫଲୋଅର୍ସ ଫଲୋ କରନ୍ତି। ଯଦି ଏବେ ଖେଳ ଜଗତର ଖେଳାଳିଙ୍କ ଫଲୋ ସଂଖ୍ୟା ଉପରେ ନଜର ପକାଇବା, ତାହେଲେ ଏଠାରେ ବି ମୋଦି ଆଗରେ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଟ୍ୱିଟରରେ 36.7 ମିଲିୟନ ଲୋକ ଫଲୋ କରନ୍ତି। ସେହିପରି କ୍ରିକେଟର ଏମ୍ଏସ୍ ଧୋନିଙ୍କ କଥା ଯଦି କହିବା, ତାହେଲେ ତାଙ୍କ ଫଲୋଅର ସଂଖ୍ୟା ରହିଛି 7.7 ମିଲିୟନ। ସେହିପରି କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, ତାହେଲେ ତାଙ୍କର ଫଲୋଅର ସଂଖ୍ୟା 15.2 ମିଲିୟନ, ଅର୍ଥାତ୍ 1 କୋଟି 52 ଲକ୍ଷ ରହିଛି। 2015ରେ ରାହୁଲ ଗାନ୍ଧୀ ଟ୍ୱିଟରରେ ଡେବ୍ୟୁ କରିଥିଲେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଟ୍ୱିଟରରେ 25 ଲକ୍ଷ ଲୋକ ଫଲୋ କରନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 1 କୋଟି 99 ଲକ୍ଷ ଲୋକ ଫଲୋ କରୁଥିବା ବେଳେ ଅମିତ ଶାହାଙ୍କ ଫଲୋଅର ସଂଖ୍ୟା ରହିଛି 2 କୋଟି 16 ଲକ୍ଷ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ 1 କୋଟି 6 ଲକ୍ଷ ଲୋକ ଫଲୋ କରନ୍ତି। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଆଗରେ ଅଛନ୍ତି ସତ, କିନ୍ତୁ ଆମେରିକାର ପୂର୍ବ ରାଷ୍ଟ୍ରପତି ବାରାକ ଓବାମା ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୁଳନାରେ ମୋଦି ପଛରେ ଅଛନ୍ତି।